ଭାଇ, ଆଗରୁ ନୁହଁ ତାର ଗୋଟେ ଟୋକା ସାଙ୍ଗରେ ଚକ୍କର ଥିଲା। ମତେ ଯାହା ଲାଗୁଛି ସେ ବୋଧେ ଆମଠୁ ଟଙ୍କା ନେଇ ତା ସାଙ୍ଗେ ଫେରାର ହେବା ପ୍ଲାନ୍ କରୁଥିଲା, ଆଉ ସେଇ ଟୋକା ତା ସାଙ୍ଗେ ଏମିତି କରିଛି। ଆଉ ସେ ଟୋକା ବୋଧେ ଏବେ ଧରା ଛୁଆଁ ଦଉନି, ସେଥିପାଇଁ ଏବେ ଆମରି ମୁଣ୍ଡରେ ଅଟା ବଳୁଛି। ଭାଇ, ଦେଖ।
କିଏ ସେ ପିଲା?
ଆମେ କେମିତି ଜାଣିବୁ? ସେ ସବୁବେଳେ ତ ଫୋନରେ ତାରି ସାଙ୍ଗରେ ଲଟର ପଟର ହୁଏ।
ଓକେ, ଯଦି ତମମାନେ ଯାହା କହୁଛ ସେସବୁ ସତ, ତାହେଲେ ହାଜତରେ ତମମାନଙ୍କୁ ଆଉ ବେଶୀ ଦିନ ରହିବାକୁ ପଡ଼ିବନି। ବାହାରକୁ ଆଣିବାର ବ୍ୟବସ୍ଥା ମୁଁ ଖୁବ୍ ଶୀଘ୍ର କରିଦେବି। ଆଚ୍ଛା, ତମେ ଦୁଇ ଜଣ ମୋତେ ଆଉ ମିଛ କହୁନ ତ? ଶୁଣ, ତମେ ଦୁଇ ଜଣ ଯଦି ମୋତେ ମିଛ କହୁଥାଅ ତାହେଲେ ଆଜୀବନ କାରାଦଣ୍ଡ ନୁହଁ, ବରଂ ତମେ ଦୁଇ ଜଣଙ୍କୁ ଫାଶୀ ହେଇପାରେ।
ଭାଇ, ଆକାଶ ଭାଇ, ଆମକୁ ବିଶ୍ୱାସ କର, ଆମେ ଜମା ମିଛ କହୁନୁ ଆକାଶ ଭାଇ।
ଆମକୁ ବଞ୍ଚେଇ ଦିଅ ଭାଇ।
ଏ ଦୁଇ ଜଣ ତ ବହୁତ ଡରି ଯାଇଛନ୍ତି, ଆଉ ୟାଙ୍କ କଥାରୁ ଜଣାପଡ଼ୁଛି ଏମାନେ ପିଙ୍କି ସହିତ ସେମିତି କିଛି କରିନାହାନ୍ତି। ତାହେଲେ ନିକିତା, କ'ଣ ପାଇଁ ତମେ ମୋ ସହିତ, ଆମ ପରିବାର ସହିତ ଏମିତି କରୁଛ?
ଆପଣ ଚିନ୍ତା କରନ୍ତୁନି ସାର୍, ସବୁ ସମାଧାନ ହେଇଯିବ। ଆପଣଙ୍କର ଦୁଇ ପୁଅ ବହୁତ ଶୀଘ୍ର ଜେଲରୁ ଫେରି ଆସିବେ। Okay sir.
କିନ୍ତୁ ସାର୍।
ତୁମେ ବୁଝିପାରୁନ, ଏମାନେ ମିନିଷ୍ଟରଙ୍କ ପାଖ ଲୋକ। ତୁମେ ଜାଣିଛ ୟା ଭିତରେ କେତେ ପଲିଟିକ୍ସ ଚାଲିଛି, କେତେ ପାୱାରଫୁଲ ଲୋକ ସେମାନେ, କୋଉ ରେଟ୍ରେ ସେମାନେ ପ୍ରେସର ପକାଉଛନ୍ତି। ନିକିତା, ସେମାନେ ତମର କିଛି ବି କ୍ଷତି କରିପାରନ୍ତି। ମୁଁ ତମକୁ ପ୍ରୋଟେକ୍ସନ ଦେବି ନା ଏ କେସ୍ର ସମାଧାନ କରିବି? ଯଦି ତମର କିଛି ବି କ୍ଷତି ହେଇଯାଏ ତାହେଲେ ପୋଲିସ ଡିପାର୍ଟମେଣ୍ଟଟା କେମିତି ବଦନାମୀ ହେବ ଏକଥା ତମେ ଭାବିପାରୁଛ ତ? ଏତେ ଜିଦ୍ କରନି, ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ସେମାନଙ୍କୁ କହିଦେଇ ସାରିଛି, ଆଉ ତମେ ଏ କେସ୍ଟାକୁ ଛାଡ଼ିଦିଅ। ଦେଖ ନିକିତା, ମୋତେ ମୋ ଚାକିରି ବି ବଞ୍ଚାଇବାକୁ ପଡ଼ିବ। ଆମ ପାଖରେ ଏତେ ଗୁଡ଼ିଏ କେସ୍ ପେଣ୍ଡିଂ ଅଛି, ଆମେ କିଛି ବି ସମାଧାନ କରିନେ। ଏତେ କେସ୍ ଥାଇ ଆମେ ଗୋଟିଏ କେସ୍ ପଛରେ ପଡ଼ିପାରିବାନି। ତା ଛଡ଼ା ଭିକ୍ଟିମ୍ ଗୋଟିଏ ସାଧାରଣ ଝିଅ, ଇନଫ୍ୟାକ୍ଟ ଗୋଟେ ଚାକରାଣୀ, କ'ଣ ପାଇଁ ତା ପିଛରେ ଏତେ ଗୁରୁତ୍ୱ ଦେଉଛ?
ସାର୍, ଆପଣ ଇଏ କ'ଣ କହୁଛନ୍ତି? ଆପଣ କହୁଛନ୍ତି ଯେ ସେ ଗୋଟେ ସାଧାରଣ ଝିଅ, I mean ଚାକରାଣୀ। ସାର୍ ଦେଖନ୍ତୁ, ଏ ଦେଶର ଗୋଟେ ମନ୍ତ୍ରୀର ଯେତିକି ଅଧିକାର ଅଛି, ଗୋଟେ ଚାକରାଣୀର ବି ଠିକ ସେତିକି ହିଁ ଅଧିକାର ଅଛି। ଗୋଟେ ମନ୍ତ୍ରୀର ଯେତେ ସମ୍ମାନ ଅଛି, ଗୋଟେ ଚାକରାଣୀର ବି ସମ୍ମାନ ଅଛି। ସାର୍, ମୁଁ କାହାକୁ ବି ଭୟ କରେନି। ଯୋଉଟା ଠିକ ମୁଁ ସେଇ ରାସ୍ତାରେ ହିଁ ଯାଏ। ତା ଛଡ଼ା ସେମାନଙ୍କ ବିରୁଦ୍ଧରେ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ମୁଁ ପିଙ୍କିକୁ ନ୍ୟାୟ ନିଶ୍ଚୟ ଦେବି। I am sorry sir, ମୁଁ ଏ କେସ୍ରୁ ୱିଡ୍ର କରିପାରିବିନି, ଆଉ ସେମାନଙ୍କ ବିରୁଦ୍ଧରେ ମୁଁ ନିଶ୍ଚୟ ଲଢ଼ିବି। ସାର୍, ମୋ ପାଖରେ ସାକ୍ଷୀ ଅଛନ୍ତି ଯିଏ ନିଜେ ଏସବୁ ଜିନିଷ ଦେଖିଛନ୍ତି। ସେ କ୍ରିଶ ଆଉ ହ୍ୟାରି ପିଙ୍କିକୁ ଡ୍ରିଙ୍କ୍ସରେ ନିଶା ମିଶେଇ ପିଇବାକୁ ଦେଇଥିଲେ। ମୁଁ ପିଙ୍କି ପାଇଁ ନିଶ୍ଚୟ ଫାଇଟ୍ କରିବି ସାର୍, ଯାହାଦ୍ୱାରା ଏ ଦେଶରେ କୌଣସି ବି ସ୍ତ୍ରୀ ଲୋକ ଉପରେ କୌଣସି ପାୱାରଫୁଲ ଲୋକ ଯେମିତି ଅଭଦ୍ରାମି ନ କରନ୍ତୁ, ସେ ଚାକରାଣୀ ହୁଅନ୍ତୁ ବା ଆଉ କେହି। ସାର୍, ଆଜି ଦେଶରେ ନାରୀର ନିରାପତ୍ତା ନାହିଁ। ରାସ୍ତାଘାଟ ଚାରିଆଡ଼େ ନାରୀମାନଙ୍କ ସହିତ ଦୁର୍ବ୍ୟବହାର କରାଯାଉଛି। ଗୋଟେ ଘରର ସମସ୍ୟାକୁ ନେଇ ଗୋଟେ ନାରୀଟିଏ ସୁଇସାଇଡ୍ ଆଟେମ୍ପ୍ଟ କରୁଛି। ତା ମାନେ କଣ ଗୋଟେ ନାରୀ ତାର ନିଜର ସମ୍ମାନକୁ ନେଇ ଦୁନିଆରେ ବଞ୍ଚି ପାରିବନି? ଆଉ ଆମର କଣ ୟା ପ୍ରତି କିଛି ବି କର୍ତ୍ତବ୍ୟ ନାହିଁ?
ଠିକ୍ ଅଛି, ମୁଁ ତୁମକୁ ସତର୍କ କରିଦେଉଛି। ଯଦି ତମର କିଛି ଅସୁବିଧା ହେଇଯାଏ ତାହେଲେ ତମେ ମୋତେ ଦୋଷ ଦେବନି। ଭବିଷ୍ୟତରେ ଯଦି ତମର ଚାକିରି ଚାଲିଯାଏ ତାହେଲେ ମୁଁ ତୁମକୁ ବଞ୍ଚାଇ ପାରିବିନି। ତମେ ଯାହା ସବୁ କରୁଛ ନିଜ ଇଚ୍ଛାରେ କରୁଛ, ତେଣୁ ଭାବିଚିନ୍ତି ଡିସିସନ୍ ନିଅ। It's my warning.
ମୁଁ ଭାବିଲି ଏତେ ସମୟ ହେଲା କାମ କରୁଛ, ତେଣୁ ତମର ଚା ଦରକାର ହବ, ସେଥିପାଇଁ ନେଇ ଆସିଲି।
Thank you.
ଦେଖ, ସମସ୍ତଙ୍କର ମନ କେମିତି ଦୁଃଖ ହେଇଯାଇଛି। ମାମୁଁ ତାଙ୍କ ଦି ପୁଅଙ୍କ ପାଇଁ ଚିନ୍ତାରେ କାନ୍ଦୁଛନ୍ତି, ଆଉ ତମ ମା, ତାଙ୍କ ମନ ବି ବିଲକୁଲ ଭଲ ନାହିଁ। ତା ଛଡ଼ା ତମେ ନିଜେ ବି ତ ତାଙ୍କ ପାଇଁ କେତେ ପରିଶ୍ରମ କରୁଛ ନା।
ଦେଖ ନିଶା, ଏଇଟା ଆମ ଘରର କଥା, ତମେ ୟା ଭିତରେ ମୁଣ୍ଡ ନ ପୁରେଇଲେ ଭଲ ହେବ। ତା ଛଡ଼ା ଯାହା ସବୁ ଘଟଣା ଘଟିଯାଇଛି ତାକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ।
ନାଇଁ, ମୁଁ କହୁଥିଲି ନିକିତା ତମ ସହିତ ଯାହା କଲା କିଛି ଠିକ୍ କଲାନି। ମୁଁ ଯଦି ତା ଜାଗାରେ ଥାନ୍ତି ତାହେଲେ ମୁଁ ତମକୁ କେବେ ବି ସନ୍ଦେହ କରିନଥାନ୍ତି। ଜଣେ ସ୍ତ୍ରୀ ତା ସ୍ୱାମୀ ଉପରେ କେବେ ଏମିତି ବଦନାମ ଲଗେଇ ପାରେ? ସେ ବି ତମ ଭଳି ସ୍ୱାମୀ ଉପରେ। ନିକିତା ସୁଯୋଗ ପାଇ ବି ନିଜ ହାତରେ ହରେଇଦେଲା। ତମ ପାଖରେ ଥାଇ ବି ସେ ତମଠୁ ଦୂରେଇ ଗଲା। କିନ୍ତୁ ମୁଁ ଯଦି ହେଇଥାନ୍ତି ତାହେଲେ କେବେ ବି ତମକୁ ମୋ ପାଖରୁ ଦୂରେଇ ଦେଇନଥାନ୍ତି, ସବୁବେଳେ ତମ ପାଖାପାଖି ଥାନ୍ତି।
ନିଶା, ମୁଁ ଭାବୁଛି ତମ ମୁଣ୍ଡ ଖରାପ ହେଇଗଲାଣି। ଯାଅ ଡକ୍ଟର ଦେଖାଅ, ମେଡ଼ିସିନ ନିଅ। ତା ଛଡ଼ା ଗୋଟେ କଥା ମନେ ରଖ, ତମେ ଏ ଘରର ଗେଷ୍ଟ, ଆମ ଘର କଥାରେ ମୁଣ୍ଡ ପୁରାଅନି, ଗେଷ୍ଟ ହିସାବରେ ରୁହ। ଆଉ ଯଦି ତାଠୁ ବାହାର ତାହେଲେ ମୋ ପାଟିରୁ ଇଆଡ଼ୁ ସିଆଡ଼ୁ ବାହାରିଯିବ ଆଉ ତମକୁ ଆଘାତ ହେବ। ସୋ ପ୍ଲିଜ୍।
ଆକାଶ,
ଓହୋ, ଯା ପରା କହିଲି। ତା ଛଡ଼ା ବାରମ୍ବାର ତମେ ମୋ ରୁମ୍ ଭିତରକୁ ଆସିବା କିଛି ଦରକାର ନାହିଁ, ଯା ଏଠୁ, ମତେ ଏକୁଟିଆ ରହିବାକୁ ଦିଅ।
ଆକାଶ, ମୁଁ ତ କେବଳ
ତମକୁ କହିଲି ଶୁଣାଯାଉନି, ଯା ଏଠୁ ବୋଲି। ତା ଛଡ଼ା ମୁଁ କାମ କରୁଛି, ମତେ କାହିଁକି ଡିଷ୍ଟର୍ବ କରୁଛ? ପ୍ଲିଜ୍ ଯା ଏଠୁ।
ଏବେ ମୁଁ ଆପଣମାନଙ୍କଠୁ କୋଅପରେସନ ଚାହୁଁଛି।
ମ୍ୟାଡ଼ାମ, ଆପଣ ଆମ ପ୍ରଫେସନକୁ ମାଟି କରିବାକୁ ଚାହୁଁଛନ୍ତି ନା କ'ଣ? ଆପଣ ଜାଣିନାହାନ୍ତି ବାସୁଦେବ କେତେ ପାୱାରଫୁଲ ଲୋକ। ପୁରା ରାଜନୀତି ୟା ଭିତରେ ପଶିବ। କ୍ଷମା କରନ୍ତୁ, ଘରେ ଆମର ପିଲା ଛୁଆ ଅଛନ୍ତି, ତାଙ୍କ ଜୀବନ ସହ କିଏ ଖେଳିବ?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ଭଲ ପାଇଁ କହୁଛି, ଆପଣ ବି ଏ କେସ୍ ଛାଡ଼ି ଦିଅନ୍ତୁ, ନହେଲେ ଏ ଲୋକମାନେ ଆପଣଙ୍କର କ'ଣ ବି କରିବେ ଭଗବାନ ହିଁ ପତା ପାଇବେନି।
ମ୍ୟାଡ଼ାମ, କାହିଁକି ଆପଣ ଝାମେଲାରେ ପଶୁଛନ୍ତି? ଚାକରାଣୀଟା କିଛି ତାକୁ ପଇସା ଦେଇ ଦିଅନ୍ତୁ, ସେ ପଇସା ନେଇ ତା ଘରକୁ ଚାଲିଯିବ, ଆପଣଙ୍କ କେସ୍ ଖତମ।
ମିନିଷ୍ଟରଙ୍କ ସହିତ ଲଢ଼େଇ, ଆପଣଙ୍କ ଚାକିରିଟା ପିତା ଲାଗିଲାଣି ବୋଧେ।
ଠିକ ଅଛି, ଆପଣମାନେ ଏବେ ଆସିପାରନ୍ତି। ରାକେଶ, ଅନ୍ୟମାନଙ୍କୁ ଡାକ।
ମ୍ୟାଡ଼ାମ, ଅନ୍ୟମାନେ ସମସ୍ତେ ମନା କରିଦେଲେ।
ଶିଟ୍! ରାକେଶ, ଅନ୍ୟମାନଙ୍କୁ ଡାକ।
ମ୍ୟାଡ଼ାମ, ଅନ୍ୟମାନେ ସମସ୍ତେ ମନା କରିଦେଲେ।
ଶିଟ୍! ଏବେ ମୁଁ କ'ଣ କରିବି? ଏମିତି କିଏ ଭଲ ଓକିଲ ଅଛନ୍ତି ଯିଏ ଏ କେସ୍ ପାଇଁ ଭୟ କରିବେନି ଆଉ ସେ ପଲିଟିକାଲ ଲୋକମାନଙ୍କୁ ଡରିବେନି? କିଏ ଅଛନ୍ତି? କିଏ ଅଛନ୍ତି ସେମିତି? ରାଇଟ୍, ମତେ ଏବେ ସେ ଲୋକ ପାଖକୁ ଯିବାକୁ ପଡ଼ିବ। ଆଣ୍ଡ I M sure ସିଏ ଏ କେସ୍କୁ ଜମା ଡରିବେନି ଆଉ ସେ ନିଶ୍ଚୟ ଜିତିବେ। ଏଇ ସିଚୁଏସନରେ ମତେ କେବଳ ସେ ହିଁ ହେଲ୍ପ କରିପାରିବେ। ୟା ଛଡ଼ା ମୋ ପାଖରେ ଆଉ କିଛି ବି ଅପସନ୍ ନାହିଁ। ୟେସ୍।
ଆରେ, ତୋର କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ?
ଆକାଶଙ୍କ ପାଇଁ ଚା ନେଇ ତାଙ୍କ ରୁମକୁ ଯାଇଥିଲି, ସେ ମତେ ଗାଳି ଦେଲେ, ସେ ମତେ ପାଗଳ ବୋଲି କହିଲେ, ତାଙ୍କ ରୁମକୁ ନ ଯିବାକୁ କହିଲେ, ଆଉ କହିଲେ ତାଙ୍କ ରୁମରୁ ବାହାରି ଯିବା ପାଇଁ।
ତୁ ଏଇଥିପାଇଁ କାନ୍ଦୁଛୁ? ଆରେ, ଆକାଶକୁ ପଟେଇବା ଯଦି ଏତେ ସହଜ ହେଇଥାନ୍ତା, ତାହେଲେ ଆଜି ଏଇ ଘରେ ନିକିତା ଜାଗାରେ ତୁ ବୋହୂ ହେଇକି ଆସିଥାନ୍ତୁ। ଶୁଣ, ଆକାଶକୁ କେମିତି ପଟେଇବାକୁ ହବ ମୁଁ ତତେ କହୁଛି।
ହଁ, କହ, ମତେ କ'ଣ କରିବା ପାଇଁ ପଡ଼ିବ?
ଶୁଣ, ତୁ ଆଗ ଆକାଶକୁ ଗୋଟେ ଚିଠି ଲେଖ, ଏକଦମ ପ୍ରେମରେ ଲେଖିବୁ। ତୋ ମନରେ ଯାହା ସବୁ ଅଛି ସେଇ ଚିଠିରେ ସବୁ ଲେଖିଦେବୁ, ଯେମିତି ସେଇ ଚିଠିକୁ ପଢ଼ିକି ଆକାଶ ଭାବିବ ତୋ ଛଡ଼ା ଏମିତି ଭଲ ପାଇବା ତାକୁ କୋଉ ଝିଅ ବି ଦେଇପାରିବେନି, ବୁଝିଲୁ?
ଠିକ ଅଛି, ମୁଁ ଲେଖିଦେବି। ମୋ ମନରେ ଖାଲି ପ୍ରେମ ଆଉ ବାହା ହେବା ଚିନ୍ତା।
ନାଇଁ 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 କି ବାହାଘର କଥା ଏବେ ନୁହେଁ, ସେଇଟା ପରେ। ଏବେ ଖାଲି ପ୍ରେମ କଥା ଲେଖ, କେବଳ ପ୍ରେମ, ବୁଝିପାରୁଛୁ ତ? ଆକାଶ ଏବେ ଏକୁଟିଆ ରହୁଛନ୍ତି, ୟାଠୁ ଭଲ ମୌକା ଆମକୁ ଜମା ମିଳିବନି। ଆକାଶକୁ ଧୀରେ ଧୀରେ ତୋ ଆଡ଼କୁ ଟାଣିବା ଆରମ୍ଭ କର, ବୁଝିଲୁ?
ହଁ।
ଶୁଣ, ନିକିତା ବିରୁଦ୍ଧରେ କିଛି ବି କହିବୁନି। ତୁ କେତେ ଭଲ ସେଇଟା ଖାଲି ଆକାଶକୁ ଦେଖେଇବା ପାଇଁ ଚେଷ୍ଟା କରିବୁ। ନିକିତା ନାହିଁ ବୋଲି ତା ମନରେ ଯେଉଁ ଅଭାବ ଅଛି ତାକୁ ତୁ ପୂରଣ କରିବୁ, ବୁଝିଲୁ? ତାକୁ କ'ଣ ଭଲ ଲାଗେ, କ'ଣ ଭଲ ଲାଗେନି, ସେ କ'ଣ ଚାହୁଁଛି ସେଇଟା ଆଗ ବୁଝିବୁ, ଆଉ ସେ ଯେମିତି ଚାହୁଁଛି ସେଇଆ ହିଁ କରିବୁ, ବୁଝିପାରୁଛୁ ତ? ତାପରେ ଦେଖିବୁ ସେ କେମିତି ତୋ ଆଡ଼କୁ ଧୀରେ ଧୀରେ ଟାଣି ହେଉଛି। ତାପରେ ତ ତାକୁ ଏମିତି ଫସେଇବୁ, ଏମିତି ଫସେଇବୁ ଯେମିତି ସେ ମୁକୁଳିବାର ବାଟ ହିଁ ପାଇବନି।
ଏମିତି କଲେ ଆକାଶ ମୋର ହେଇଯିବେ?
ଆରେ ହେଇଯିବେ ମାନେ ହେଇଗଲା ବୋଲି ଭାବ।
ଏକ୍ସକ୍ୟୁଜ ମି, ଆପଣ ମିଷ୍ଟର ବିକ୍ରମ?
ଯେତେବେଳେ ତମେ ଘର ଭିତରକୁ ପଶି ଡାକିଲ ଆଉ ମୁଁ କିଛି ଉତ୍ତର ଦେଲିନି, ବୁଝିପାରିଲନି ତମ ସହିତ କଥା ହେବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ ବୋଲି? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତମେ ଏମିତି କେମିତି କାହା ଘରକୁ ପଶି ଯାଉଛ? ତମକୁ କେହି ଶିଷ୍ଟାଚାର ଶିଖେଇ ନାହାନ୍ତି?
ଦେଖନ୍ତୁ, ମୁଁ କେବଳ
ଶୁଣ, ଜଲ୍ଦି କୁହ ତମର କଣ ଦରକାର। ଅଯଥାରେ ସମୟ ବର୍ବାଦ କରିବାକୁ ମୁଁ ପସନ୍ଦ କରେନି।
ମୁଁ ଚାହୁଁଛି ଆପଣ ଗୋଟେ କେସ୍ କୋର୍ଟରେ ଲଢ଼ିବେ।
ମୁଁ କେସ୍ ଲଢ଼ିବି? ତମେ ପାଗଳ ହେଇଯାଇଛ ନା କଣ? ସେଇଟା କବାଟ, ବାହାରକୁ ଯିବା ରାସ୍ତା। ଯଦି ତମ କାମ ସରିଗଲା ତମେ ଚାଲିଯାଅ। ଓକିଲାତି କରିବା ମୁଁ କେବେଠୁ ଛାଡ଼ି ଦେଇଛି।
କିନ୍ତୁ ଆପଣଙ୍କ ସାହାଯ୍ୟ ମୋର ବହୁତ ଦରକାର। ଆପଣଙ୍କ ଛଡ଼ା ଆଉ କୋଉ ଓକିଲ ଏ କେସ୍ ଲଢ଼ିବାକୁ ମନା କରୁଛନ୍ତି। ପ୍ଲିଜ ମତେ ଟିକେ ହେଲ୍ପ କରନ୍ତୁ ଆପଣ, ପ୍ଲିଜ।
ତମକୁ ଥରେ କହିଲେ ବୁଝିପାରୁନ? ଚାଲ ଚାଲ।
ଆପଣ ମୋ କଥା ଟିକେ ଶୁଣନ୍ତୁ, ମୋର ବାସ୍ ଆପଣଙ୍କ ହେଲ୍ପ ଦରକାର।
ଚାଲ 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 ଚାଲ।
ଆପଣ ମତେ ହେଲ୍ପ ତ କରନ୍ତୁ। ଇଏ କଣ ହଉଛି? ଆରେ ମୋ କଥା ବୁଝିବାକୁ ଆପଣ ଚେଷ୍ଟା ତ କରନ୍ତୁ। ହ୍ୟାଲୋ, ଯଦି ଆପଣ ଏତେ ଜିଦଖୋର ତାହେଲେ ମୁଁ ବି ଆପଣଙ୍କୁ ଏତେ ସହଜରେ ଛାଡୁନି।
ତମେ ଯେତେ କବାଟ ବାଡ଼େଇଲେ ବି ମୁଁ ଖୋଲିବିନି।
କହୁଛି, ତମେ ଏଠୁ ଚାଲିଯାଅ, ତା ନହେଲେ ମୁଁ ପୋଲିସକୁ ଡାକିବାକୁ ବାଧ୍ୟ ହେବି।
ଏକ୍ସକ୍ୟୁଜ ମି, ମୁଁ ନିଜେ ଜଣେ ପୋଲିସ ଅଫିସର। ଆପଣ କୋଉ ପୋଲିସକୁ ଡାକିବେ ବୋଲି କହୁଛନ୍ତି? ଏତେ ସହଜରେ ମୁଁ ଏଠୁ ଯିବିନି। ଏନି ହାଉ ଆପଣ କବାଟ ଖୋଲିବେ ଆଉ ମତେ ହେଲ୍ପ କରିବେ। ଖୋଲନ୍ତୁ କବାଟ।
କଣ ପାଇଁ ମୋ ପଛରେ ପଡିଛ?
ଆପଣଙ୍କର ବୋଧେ ମନେ ନଥିବ, ଅତୀତରେ ଆପଣ ମତେ ବହୁତ ବଡ ସାହାଯ୍ୟ କରିଛନ୍ତି। ମୋର ବହୁତ ବଡ କେସ୍ରେ ଆପଣ ମତେ ହେଲ୍ପ କରି ସେ କେସ୍କୁ ଜିତେଇଛନ୍ତି, ଆଉ ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସୁଛି। ପ୍ଲିଜ ମତେ ଟିକେ ହେଲ୍ପ ତ କରନ୍ତୁ।
ବହୁତ ଦିନ ହେଲାଣି ମୁଁ କେସ୍ ଲଢୁନି, ମୁଁ ଏ ପ୍ରଫେସନ ଛାଡ଼ି ଦେଇଛି। ହଁ, ଅତୀତରେ ମୁଁ ତମକୁ ହେଲ୍ପ କରିଥିଲି, ବାସ୍। ମୁଁ ଆଉ ଥରେ ପ୍ରଫେସନକୁ ଫେରିବାକୁ ଚାହୁଁନି ଯୋଉଥିପାଇଁ ମୁଁ ବର୍ବାଦ ହେଇଯାଇଛି। ପ୍ଲିଜ ମତେ ଡିଷ୍ଟର୍ବ କରନି, ଚାଲିଯାଅ ଏଠୁ। ମୁଁ ମୋ ଡିସିସନକୁ ଚେଞ୍ଜ କରିପାରିବିନି, ଚାଲିଯାଅ।
ଦେଖନ୍ତୁ, ଆପଣଙ୍କର ଆକ୍ଚୁଆଲି ଇଚ୍ଛାଟା କ'ଣ ମୁଁ ସିଓର ହେଇପାରୁନି କି ମୁଁ ଆପଣଙ୍କୁ ହେଲ୍ପ କରିପାରିବି କି ନାହିଁ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କର କ'ଣ ହେଇଛି, ଆପଣ ମନା କ'ଣ ପାଇଁ କରୁଛନ୍ତି? ଆରେ ଖୋଲନ୍ତୁ। Shit!
ତମେ ପୋଲିସ ହୁଅ କି କ୍ରିମିନାଲ, I don't care. ଏଇଟା ମୋ ଘର ଆଉ ମୋ ଘର ଉପରେ ମୋର ପ୍ରପର୍ଟି ରାଇଟ୍ସ ଅଛି। ତମେ ଯଦି ଏଠୁ ନ ଯାଅ ତାହେଲେ ମୁଁ ଗୁଳି କରିବାକୁ ବାଧ୍ୟ ହେବି। ମ୍ୟାଡ଼ାମ, ତମେ ବିନା ଅନୁମତିରେ ପ୍ରବେଶ କରିଛ ଆଉ ସେଇଟା ହଉଛି ଗୋଟେ criminal offence, so get lost.
ଏମିତି ତ ବହୁତ କଥା କହୁଛୁ, ତୋ ପାଇଁ ପୋଲିସଠୁ ଆରମ୍ଭ କରି କୋର୍ଟ ଯାଏଁ କମ୍ପୁଛି, ହେଲେ ଏଠି କାମ କଲା ବେଳକୁ କାହିଁକି ତୋ ହାତ ଥରୁଛି?
ବାସ୍, ଏତିକି ବେଳେ ନିକିତା ଆସିକି ସବୁ ଦେଖିଦଉ, ତାପରେ ଯାହା ହବ ମୁଁ ସମ୍ଭାଳି ନେବି। କିଛି କରିବା ଦରକାର ନାହିଁ, ସବୁ ତ ଆପେ ଆପେ ହେଇଯିବ। ଆଉ
ଶୀଘ୍ର ଶୀଘ୍ର କାମ କର, ପୁରା ଘରଟା ବାକି ଅଛି, ଆଉ ସଫା କରିବୁ କେତେବେଳେ? ଏତେ ଦିନ ହେଲା ଆରାମରେ ଶୋଇଲୁ, ଏଣିକି ତତେ କାମ କରିବାକୁ ପଡିବ। ଭୁଲି ଯାଆନା ଯେ ତୁ ଏ ଘର ଚାକରାଣୀ। କିଛି ନ ଜାଣିବା ଭଳି ମୁହଁ କରି ତୁ ନିକିତାକୁ ଠକି ଦେଇପାରୁ, ହେଲେ ମତେ ନୁହଁ। କାମ କର, ଶୀଘ୍ର ଶୀଘ୍ର କାମ କର। କାନ୍ଦିଲେ ଭାବେନା ଯେ ମୁଁ ତୋ କଥାରେ ବିଶ୍ୱାସ କରିଛି ବୋଲି। ମୁଁ ଠିକ ଜାଣିଛି ତୁ ଆଉ କାହା ସାଙ୍ଗରେ ଯାଇ ପାପ କରି ଆସିଛୁ, ତତେ କେହି ଜବରଦସ୍ତି କରିନାହାନ୍ତି। ଆଉ ଏବେ ତୁ ଆମ ମୁହଁରେ କଳା ବୋଳିବା ପାଇଁ ମୋ ପିଲାଙ୍କ ନାଁରେ ଦୋଷ ଦଉଛୁ।
ଏସବୁ କଣ ହଉଛି?
ବାସ୍, ଯାହା ଭାବୁଥିଲି ସେଇଆ ହେଲା, ଖେଳଟା ଆରମ୍ଭ ହେଇଗଲା।
ପିଙ୍କି, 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 କଣ ହେଲା? ପାଣି, କିଏ ପାଣି ଆଣ। ଉଠ ପିଙ୍କି। ଆରେ ଠିଆ ହେଇଛ କଣ? କିଏ ପାଣି ଆଣ। ପିଙ୍କି, ପିଙ୍କି, ଉଠ, ଉଠ ପିଙ୍କି, ପିଙ୍କି ଉଠ, ଉଠ ପିଙ୍କି।
କାନ୍ଦୁନି। ଆପଣମାନେ କଣ କିଛି ବୁଝିପାରୁନାହାନ୍ତି? ଗୋଟେ ସ୍ତ୍ରୀ ଲୋକ ହେଇ ଗୋଟେ ଝିଅର ଅବସ୍ଥା କଣ ଆପଣ ଜାଣିପାରୁନାହାନ୍ତି? ବିଚାରୀ ସେ ଉଠି ବି ପାରୁନି, ଆଉ ତାକୁ କାମ କରିବାକୁ ଦେଇଛନ୍ତି।
ଏ ଘରେ କଣ ହବ ନ ହବ ସେଇଟା ମତେ ତୋଠୁ ଶିଖିବାକୁ ପଡିବ? ଆରେ ସିଏ ଏ ଘରେ ଚାକରାଣୀ କାମ କରି ଆସୁଛି ଯେବେଠୁ ଏ ଘରକୁ ତୁ ଆସିନଥିଲୁ।
ତା ବୋଲି କଣ ଗୋଟେ ମରି ପଡିଥିବା ଲୋକ ସହିତ ଏଭଳି ବ୍ୟବହାର?
ଶୁଣ, ତୁ ଏ ଘର ଅଳ୍ପ ଦିନର କୁଣିଆ, ଆଜି ଅଛୁ କାଲିକି ଚାଲିଯିବୁ। ଆମ ଘର କଥାରେ ମୁଣ୍ଡ ପୁରେଇବା ତୋର ଦରକାର ନାହିଁ।